ବରିଷ୍ଠ ଉପସଭାନେତ୍ରୀ ଶ୍ରୀମତୀ କାନନବାଳା ପଟ୍ଟନାୟକ ମହୋଦୟା। ମୁଁ ବର୍ତ୍ତମାନ ଅନୁରୋଧ କରିବି ସ୍ମୃତି ପଟ୍ଟନାୟକ ମହୋଦୟାକୁ, ସେ ଏ ପ୍ରେସ୍ ମିଟ୍କୁ ଆଡ୍ରେସ୍ କରିବେ। ଧନ୍ୟବାଦ।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଗତ 2 ଦିନ ଧରି ଓଡ଼ିଶାରେ ଯେଉଁ କଥାକୁ ନେଇ ବିଧାନସଭା ଚାଲୁଥିବା ସମୟରେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି ଏବଂ ଗତକାଲି ଯାହା ଉପରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କାର୍ଯ୍ୟକ୍ରମ କରିଥିଲା, ଆଜି ତାରି ଉପରେ ଆଧାରିତ ଆପଣମାନଙ୍କୁ ସେଇ ଝିଅର କଥା କହୁଛି, ଯେଉଁ ଝିଅ ପାଇଁ ଆମେ ସମସ୍ତେ ଲଢ଼ିବା ପାଇଁ ବାହାରିଛୁ। 5 ବର୍ଷର ଝିଅ ପରୀର କଥା ମୁଁ କହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ନମସ୍କାର କରୁଛି। ଭାଇମାନେ, ବିଗତ 4.5 ମାସ ଧରି ଗୋଟେ ଝିଅ ତା ଗାଁ ଦାଣ୍ଡରୁ ହଠାତ୍ ଅନ୍ତର୍ଧାନ ହେବା ଏବଂ ତାର କିଛି ଦିନ ପରେ ତାର ଶବ ଏକ ବସ୍ତାରେ ମିଳିବା, ଇଏ କଥା ପାଇଁ ତାର ମା ବାପା ଯେତେବେଳେ ଆଇନର ସହାୟତା ଲୋଡ଼ିଲେ, ପୋଲିସ ପାଖରେ ପହଞ୍ଚିଲେ, 4.5 ମାସ ଧରି ପୋଲିସ କେବଳ ଭୁଆଁ ବୁଲେଇଲା ଏବଂ ଶେଷରେ ସେ ପରିବାରକୁ ସିଏ ଯାତନା ତାଡ଼ନା ଦେବାରେ ମଧ୍ୟ ପଛଘୁଞ୍ଚା ଦେଲା ନାହିଁ। ସେ ପରିବାର ଗାଁରୁ ବାସନ୍ଦ ହେଲେ ଏବଂ ପୋଲିସ ତାଙ୍କୁ ଥାନାରେ ନେଇ ଘଣ୍ଟା ଘଣ୍ଟା ଧରି ବସେଇ ମାନସିକ ନିର୍ଯାତନା ମଧ୍ୟ ଦେଲେ, ଯାହାର ପ୍ରତିଫଳନ ସ୍ୱରୂପ ପରଦିନ ଦିନ 10ଟା 45 ବେଳେ ପରୀର ମା ଆଉ ବାପା ଦୁଇ ଜଣ ଆତ୍ମାହୁତି ଦେବା ପାଇଁକା ବିଧାନସଭା ଆଗରେ ଆସି ପହଞ୍ଚିଲେ, ଯେଉଁ କଥାକୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ଘରେ ଘରେ ପହଞ୍ଚିଲା ଏ କଥା। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସବୁବେଳେ ମହିଳାଙ୍କ ସୁରକ୍ଷା ଏବଂ ଶିଶୁଙ୍କ ସୁରକ୍ଷା ଦିଗରେ କାମ କରିକି ଆସିଛି। ସେଇ ଆଧାରରେ ଆମେ ମଧ୍ୟ ଇଏ ଲଢ଼େଇରେ କାଲି ସାମିଲ ହେଲୁ। କାଲି ଆମେ ଯେଉଁ ଡିମାଣ୍ଡ ରଖିଥିଲୁ, କାଲିଠୁ ଆଜି ଭିତରେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ନା ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଛି, ନା ଗୃହ ବିଭାଗର କୌଣସି ଟିପ୍ପଣୀ ଅଛି, ନା ମନ୍ତ୍ରୀ ଖୋଦ୍ ଅରୁଣ ସାହୁଙ୍କର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କୋଉ କଥାରେ ଆସିଛି। ଆମେ ଦାବି କରିଥିଲୁ ଅରୁଣ ସାହୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଆମେ ଦାବି କରିଥିଲୁ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ ଗିରଫ କରାଯାଉ। ଆମେ ଦାବି କରିଥିଲୁ ପୋଲିସ ବିଭାଗ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି କୌଣସି ପ୍ରକାର ଉଦ୍ବେଗନତା ଦେଖାଗଲା ନାହିଁ ରାଜ୍ୟ ସରକାରଙ୍କ ପାଖରେ। ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ, ନା ଦିବ୍ୟଶଙ୍କର ମିଶ୍ର ମୁହଁ ଖୋଲିଲେ, ନା ଅରୁଣ ସାହୁ ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଦେଉଛନ୍ତି। ଆଜି ସେଇ ଆଧାରରେ ଯାହା ଆମେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ କରିଥିଲୁ, ଆଜି ମହିଳା ମୋର୍ଚ୍ଚା ତାର ଏଇଠି ଡିକ୍ଲାରେସନ ଦଉଛି, ଆସନ୍ତା କାଲିଠାରୁ ପରଦିନ ଭିତରେ 48 ଘଣ୍ଟା ସମୟ ଭିତରେ ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ ତୀବ୍ରତର କରିବ। ଡିମାଣ୍ଡ ଆମେ କାଲି ଯେତେବେଳେ କାର୍ଯ୍ୟକ୍ରମ କଲୁ, ବଡ଼ ତରବରିଆ ଭାବରେ ସରକାର ସେ ବ୍ୟବସ୍ଥାକୁ ଟିକେ ବଦଳାଇ ଦେବା ପାଇଁ ଚିନ୍ତା କଲେ। ଭାବିଲେ ଯେ ଏ କଥାରେ ଲୋକ ଭୁଲି ଯାଇଥିବେ, ପୁଣି ଭୁଆଁ ବୁଲେଇକିନା ଲୋକଙ୍କୁ ଚକୋଲେଟ୍ ଦେବାର ଯେଉଁ ଯୋଜନା କରିଥିଲେ, ସେ କଥାରେ ଆମେ ପୁଣି ଆଜି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିନ୍ତା କରିଛୁ। ଇଏ ଲଢ଼େଇକୁ ଆମେ ଜାରି ରଖିବୁ ସେତେ ପର୍ଯ୍ୟନ୍ତ। କାଲି ସରକାର ଆମ ଲଢ଼େଇ ପରେ, ଆମର କାର୍ଯ୍ୟକ୍ରମ ପରେ କହିଲେ ଯେ ଆକୁ ସିଏ କ୍ରାଇମ ବ୍ରାଞ୍ଚକୁ, ସିବିଆଇକୁ ଦେବେ, କ୍ରାଇମ ବ୍ରାଞ୍ଚକୁ ଦେବେ ବୋଲି। କିନ୍ତୁ ଆମେ ଯାହା ବିଗତ ଦିନର ଇତିହାସକୁ ଦେଖିକି ଆସିଛୁ, ଇତିଶ୍ରୀ ବେବିନା ଠାରୁ ଆରମ୍ଭ କରି କୋଟପାଟ ପର୍ଯ୍ୟନ୍ତ ଯେତେ ଘଟଣା ଆମେ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି, ଗୋଟିଏ ବି ଘଟଣାରେ ଆଜି ପର୍ଯ୍ୟନ୍ତ କାହାର ବି ସତ୍ୟର ଅନୁସନ୍ଧାନ ହେଇନି। କେହି ଗୋଟିଏ ପୀଡ଼ିତା ବା ମୃତା କାହାକୁ ନ୍ୟାୟ ମିଳିନି। ପରିବାରର ଲୋକ ସେମିତି ଆଜି ଯାଏଁ ବି ପୋଲିସ ଦ୍ୱାର, ଥାନା, କଚେରୀ, କୋର୍ଟ ଭଳି ବୁଲୁଛନ୍ତି। ଆମର ଦାବି, କ୍ରାଇମ ବ୍ରାଞ୍ଚ ଆମେ ଚାହୁଁନୁ। ଯଦି ରାଜ୍ୟ ସରକାର ସ୍ୱଚ୍ଛତା ପ୍ରତିପାଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଇଏ ମହିଳା ମୋର୍ଚ୍ଚାର ପ୍ରଥମ ଦାବି। ଦ୍ୱିତୀୟ ଦାବି, ମନ୍ତ୍ରୀ ଅରୁଣ ସାହୁ ତାଙ୍କର ମନ୍ତ୍ରୀ ପଦରୁ ନବୀନ ବାବୁ ତାଙ୍କୁ ବହିଷ୍କାର କରିବାର ଦାବି ମହିଳା ମୋର୍ଚ୍ଚା ରଖୁଛି ଏବଂ ବାବୁଲି ନାୟକ ତାର ସାଥୀ, ତାଙ୍କ ଉପରେ ତାଙ୍କୁ ଗିରଫ କରାଯାଉ ଏବଂ ପୋଲିସ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆମେ ସବୁବେଳେ ଦେଖିକି ଆସିଛୁ ଯେ କ୍ରାଇମ ବ୍ରାଞ୍ଚକୁ ଯେତେବେଳେ ଯେତେବେଳେ ଦାୟିତ୍ୱ ଦିଆଯାଇଛି ତଦନ୍ତ କରିବାକୁ, ସେତେବେଳେ ସେତେବେଳେ ଆମେ ଆମର ଅନୁଭବ ଅନୁଭୂତିରୁ କହୁଛୁ, ଯେମିତି ଆମକୁ ଲାଗେ ଯେ ପାହାଡ଼ ମୂଷିକ ପ୍ରସବ କରିବା ଭଳି ଲାଗେ, ଯାହା କ୍ରାଇମ ବ୍ରାଞ୍ଚକୁ କାର୍ଯ୍ୟ ଦେବା ସେଇଭଳି ଲାଗେ। ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଭଳି କ୍ରାଇମ ବ୍ରାଞ୍ଚର ଯଦି ଆମେ ଗୋଟିଏ ଗୋଟିଏ ଗୁଣ ଗାଇବୁ, ଆଜି ପର୍ଯ୍ୟନ୍ତ ଗୋଟିଏ ବି କୌଣସି ଗୋଟିଏ ଘଟଣା ଯାହା କାହିଁ କ୍ରାଇମ ବ୍ରାଞ୍ଚ ଆମ ପାଖରେ ବା ଓଡ଼ିଶା ବାସୀଙ୍କ ପାଖରେ ରଖିପାରିନାହିଁ ସମ୍ପୂର୍ଣ୍ଣ ତଥ୍ୟ ବା ନ୍ୟାୟ। ତେଣୁ ଆମର ନିବେଦନ ଯେ ଆମେ ଇଏ କଥାକୁ, ଇଏ ଆନ୍ଦୋଳନକୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଜଣାଉଛୁ ସରକାରଙ୍କୁ ଏବଂ ଚେତାବନୀ ମଧ୍ୟ ଦଉଛୁ ଯେ ଇଏ ଲଢ଼େଇ ସାରା ଓଡ଼ିଶାରେ ଲଢ଼ିବ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା। ଇଏ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରିବା ପାଇଁ ଯୋଜନାବଦ୍ଧ ଭାବରେ ତିଆରି କରିଛି।
ଆପଣ କେମିତି ଜାଣୁଛନ୍ତି ଯେ ଅରୁଣ ସାହୁଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି ଏ କେସରେ?
ବାବୁଲି ନାୟକ ଅରୁଣ ସାହୁଙ୍କର ଜଣେ ଦୃଢ଼ ସମର୍ଥକ ଏବଂ ତାଙ୍କର ଅତି ନିକଟତର କାର୍ଯ୍ୟକର୍ତ୍ତା ପ୍ରଥମ। ଦ୍ୱିତୀୟ ହେଉଛି, କାଲି ସକାଳୁ ଯେଉଁ ଅଡିଓ ଭାଇରାଲ ହୋଇଛି, ଆପଣମାନଙ୍କ ମାଧ୍ୟମରେ ଆମେ ଯାହା ଗଣମାଧ୍ୟମରେ ଶୁଣିଲୁ, ସେ କାହାକୁ ସେ ଥ୍ରେଟେନ୍ ଦଉଥିଲେ, କାହା ସାଙ୍ଗରେ ସେ ବାର୍ତ୍ତାଳାପ ଥିଲା, ଯାହା ଦେହରେ ସେ କହୁଛନ୍ତି ଯେ ମୁଁ କୌଣସି ପ୍ରକାର ସମ୍ପର୍କ ରଖିବି ନାହିଁ, କାହା ସହିତ ସେ ଏତେ ଭୟଭୀତ ଅବସ୍ଥାରେ କଥା ହଉଥିଲେ? ତେବେ ବାବୁଲି ସାହୁ, ବାବୁଲି ନାୟକ ସାଙ୍ଗରେ ଯଦି ଅରୁଣ ବାବୁଙ୍କର ଇନଭଲଭମେଣ୍ଟ ନାହିଁ, ତାହେଲେ ଆଜି ଯାଏଁ ଅରୁଣ ବାବୁ କାହିଁ ସ୍ପଷ୍ଟୀକରଣ ନିଜ ମୁହଁରେ ଦଉନାହାନ୍ତି?
ନା, ଆପଣ କାଲି କହିଲେ କିଡନୀ ଆଉ ରାକେଟ ଚାଲିଛି। କଣ ସେ ଗୋଟିଏ ଘଟଣା ନା ଆଉ କିଛି ଘଟଣା ଆପଣଙ୍କର ହସ୍ତଗତ ହେଇଛି?
ଝିଅର ମା ଏ କଥା ନିଜେ କହିଛନ୍ତି, ମୋର ଝିଅର କିଡନୀ ଚୋରି ହେଇଛି ଏବଂ ଆଖି ଚୋରି ହେଇଛି। ଯାହାର ଛୁଆ ମରିଛି, ଯାହା ମାର କୋଳ ଖାଲି ହେଇଛି, ତାଠୁ ଅଧିକା ଯାତନା ଆଉ ତାଡ଼ନା ବା ବେଦନାକୁ କିଏ ବୁଝିବ? ତେଣୁ ଆମେ କହୁଛୁ କଥା ନୁହଁ, ଇଏ ଝିଅର ମା ନିଜେ ଖୋଦ୍ କହୁଛି ଯେତେବେଳେ, ଆମେ ସେ କଥାକୁ କାହିଁକି ଲୁଚେଇବୁ?
ମ୍ୟାଡାମ, ଅରୁଣ ସାହୁ କହିଲେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସେ ସ୍ୱାଗତ କରୁଛନ୍ତି, ତା ଭିତରେ ଯିଏ ଯିଏ ଥିବ ସମସ୍ତେ ଆଇନ ପରିସରଭୁକ୍ତ ହୁଅନ୍ତୁ। କିନ୍ତୁ ଭାଇରାଲ ଅଡିଓ ସମ୍ପର୍କରେ କିଛି କହିଲେ କେମିତି ଦେଖୁଛନ୍ତି? ସେ ତ କ୍ରାଇମବ୍ରାଞ୍ଚକୁ ସ୍ୱାଗତ କଲେ, ଆପଣ ତ ପ୍ରଶ୍ନ ଉଠାଉଥିଲେ।
ସବୁବେଳେ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ସବୁଠୁ ବଢ଼ିଆ ଆଉ ସୁନ୍ଦର ହତିଆର ହେଇଛି ରାଜ୍ୟ ସରକାର ପାଇଁ କ୍ରାଇମ ବ୍ରାଞ୍ଚ। ମୁଁ କହିଲି, ପାହାଡ଼ ମୂଷିକ ପ୍ରସବ କରିବା ଯାହା, କ୍ରାଇମ ବ୍ରାଞ୍ଚକୁ କେସ୍ ଦେବା ତାହା। ତ ନା ଇଏ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଆଜି ଆପଣମାନେ ଗଣମାଧ୍ୟମରେ ପ୍ରଶ୍ନ ଉଠାନ୍ତୁ, ଓଡ଼ିଶାବାସୀ ଏ କଥାକୁ ସ୍ୱାଗତ କରୁଛନ୍ତି କି? ଓଡ଼ିଶାବାସୀ ଏ କଥାକୁ କେବେ ବି ସ୍ୱାଗତ କରିବେ ନାହିଁ, କାରଣ ବିଗତ ଦିନର ଯାହା ଇତିହାସ ମୁଁ ଆପଣଙ୍କ ପାଖରେ ରଖିଲି, ଇତିଶ୍ରୀ ବେବିନା ଠାରୁ ଆରମ୍ଭ କରିକିନା ଆପଣଙ୍କର କୋଟପାଟ ପର୍ଯ୍ୟନ୍ତ ଯେତେ ଘଟଣା ଘଟିଛି, ଗୋଟିଏ ବି କ୍ରାଇମ ବ୍ରାଞ୍ଚ କାହାକୁ ନ୍ୟାୟ ଦେଇପାରିନି ଆଜି ଯାଏଁ। କେସ୍ ସେମିତି ଗଡୁଛି। ପୁଣି ଘଣ୍ଟ ଗଡ଼େଇବା ପାଇଁ ଇଏ ସରକାରର ଆଉ ଗୋଟିଏ ଯୋଜନା, ତାଙ୍କ ମନ୍ତ୍ରୀ ପଦରୁ କାହାକୁ ବହିଷ୍କାର ନ କରିବା ପାଇଁ ଇଏ ଆଉ ଗୋଟିଏ କ୍ରାଇମ ବ୍ରାଞ୍ଚର ଆଳ ନେଇକିନା ତାଙ୍କୁ ସେ ଘଣ୍ଟ ଘୋଡ଼େଇବାକୁ ଚିନ୍ତା କରାଯାଉଛି। 48 ଘଣ୍ଟା, 48 ଘଣ୍ଟା।
24 ଘଣ୍ଟାରେ ଆମେ ରାଜ୍ୟ ତରଫରୁ କଲୁ।
ଆମେ 24 ଘଣ୍ଟା କରିଲୁ। କାଲିଠୁ ଆଜି ଭିତରେ ଆମର କାର୍ଯ୍ୟକ୍ରମ 24 ଘଣ୍ଟାରେ ହେଲା। 48 ଘଣ୍ଟା ଭିତରେ ଆମେ ସମ୍ପୂର୍ଣ୍ଣ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ଆମେ କରିବୁ। ଆମର ସାଂଗଠନିକ ଜିଲ୍ଲା 36 ଆଜ୍ଞା। ନିଆଁ ଜାଳିବୁ, ପ୍ରତିବାଦ କରିବୁ।
ପ୍ରତିବାଦ।
ଏ କଥାକୁ ଆମେ ଗ୍ରହଣ କରିପାରୁନୁ, ଏ କଥାକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ପ୍ରତିବାଦ କରିବୁ ଏ କଥାରେ। ରାଜରାସ୍ତାରେ ନିଆଁ ଲଗେଇଛୁ, ଇଏ ପୁରପଲ୍ଲୀ ପର୍ଯ୍ୟନ୍ତ ଇଏ ନିଆଁ ଯିବ। ଇଏ କଥାକୁ କେବେ ବି ଚାହିଁଲେ ସେମାନେ ଚାପିବାକୁ ଚାପି ପାରିବେ ନାହିଁ। ପରୀର କଥା, ପରୀ ରଥ କରିକିନା ସେମାନେ ଯେଉଁ ରଥ ବୁଲଉଥିଲେ, ସେ ରଥରେ ଜୀବନ ନଥିଲା। ଆଜି ଗୋଟେ ଜୀବନ ଥିବା ଶରୀରଟେ ଆଜି ହଜି ଯାଇଥିଲା ବେଳେ, ଯଦି ସତରେ ଏ ସରକାରରେ ଜୀବନ ଥାନ୍ତା, ତାହେଲେ ଇଏ ଜୀବନ ଥିବା ଝିଅର ଅତା ପତାକୁ ଖୋଜିଥାନ୍ତେ, ସତ୍ୟ ଆଉ ନ୍ୟାୟକୁ ଆଣିକିନା ସାମ୍ନାରେ ରଖିଥାନ୍ତେ।
ମ୍ୟାଡାମ, ଆପଣ ଏପର୍ଯ୍ୟନ୍ତ ରାଜ୍ୟରେ ଏତେ ମହିଳାମାନଙ୍କ ଉପରେ ନିର୍ଯାତନା, ବିଜେପି ପକ୍ଷରୁ ପିଟିସନ ଦାୟର କରିଛନ୍ତି କି ନା ଏମିତି ଏକ ସଭା କରିବେ ଏବଂ ପ୍ରେସ୍ ମିଟ୍ ମାଧ୍ୟମରେ ବାର୍ତ୍ତା ଦେଇକି ତାପରେ ସାରିବେ ବିଜେପି?
ଦେଖନ୍ତୁ, ଆପଣଙ୍କର ବୀରମିତ୍ରପୁର ଘଟଣା ହଉ, କୋଟପାଡ଼ ହଉ, ସବୁ କଥାରେ ଆମେ ପିଟିସନ ଦେଇଛୁ। ଆପଣ ଦେଖିଥିବେ, ଆମେ ହ୍ୟୁମାନ୍ ରାଇଟ୍ସ ଯାଇଛୁ, ଆମେ ମହିଳା କମିଶନ ଯାଇଛୁ, ଆମେ ସବୁ ଜାଗାକୁ ଯାଇକିନା ଆମେ କରିଛୁ। କିନ୍ତୁ ସରକାର ତ ଏଠି କିଛି ଶୁଣିବାର ନାହିଁ। ସରକାର ସ୍ଥାଣୁ ବନିକିନା ବସିଛି। ସରକାର ଏକ ପାଷାଣ ଅବସ୍ଥାରେ ଅଛି, ତ ଆମେ କ'ଣ କରିବୁ? ଆଉ କାହାର କିଛି ପଚାରିବାର ଅଛି କି ଆଜ୍ଞା? ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜ୍ଞା।
କଂଗ୍ରେସ ମଧ୍ୟ, ସନ୍ତୋଷ ସିଂ ସାଲଭେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଆଉ ଗୋଟିଏ ଘଟଣା ତାଙ୍କ ବାସଭବନରେ ହେଇଥିଲା, ସେ କଥାକୁ ବି ସେ ଲୁଚେଇ ଦେଇଥିଲେ।
ଆଜ୍ଞା।
ସେ ଚାପିଥିଲେ। ସେ ପ୍ରସଙ୍ଗରେ ଆପଣ କଣ କହିବେ?
ନା, ଆମେ କାହିଁକି ଆଜି ଅରୁଣ ସାହୁଙ୍କ ଉପରେ ଏତେ ଆମର ପ୍ରତିକ୍ରିୟା ରଖୁଛୁ? ବିଗତ ଦିନରେ ଅରୁଣ ସାହୁଙ୍କ କ୍ୱାର୍ଟରରେ ଜଣକୁ ମାରିକିନା ଝୁଲେଇ ଦିଆଯାଇଥିଲା। ସେତେବେଳେ ବି ତାଙ୍କୁ ଘଣ୍ଟ ଘୋଡ଼େଇକିନା ସରକାର ରଖିଥିଲେ। ଆଜି ବି ଘଣ୍ଟ ଘୋଡ଼େଇବା ପାଇଁ ଯୋଜନା କରାହେଉଛି ବୋଲି ଇଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମ ପ୍ରତିକ୍ରିୟା ସ୍ୱରୂପ ଆମେ ସାରା ଓଡ଼ିଶାରେ ଏ କଥାକୁ ଆନ୍ଦୋଳନ ରୂପ ଦେବା ପାଇଁ ଯାଉଛୁ। କାଲିଠୁ ଆରମ୍ଭ ହେବ, 48 ଘଣ୍ଟା ଭିତରେ ଆମେ ଶେଷ କରିବୁ ଆଜ୍ଞା।
24 ଘଣ୍ଟାରେ ଆମେ କଲୁ, 48 ଘଣ୍ଟାରେ ସାରା ରାଜ୍ୟରେ ଦେବୁ।
ମ୍ୟାଡାମ, ଆପଣ 48 ଘଣ୍ଟାର ପ୍ରତିବାଦ ପରେ ଯଦି ସେଭଳି କିଛି ପଦକ୍ଷେପ ନହେଲା, ତାପରେ କିଛି
ଜାରି ରଖିବୁ, ଜାରି ରଖିବୁ।
ଅବଭିୟସଲି, ଏଥିରେ କିଛି ଭାବିବାର ଅଛି? ଯୋଜନା ଆମେ ଆପଣଙ୍କୁ, ଆମେ କାଲି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଲୁ, ଆପଣ ସେତେ କାଲି ପର୍ଯ୍ୟନ୍ତ ସେତିକି ଭାବିଥିଲେ ଆମେ ଏତିକିରେ ହିଁ ରହିବୁ ବୋଲି। କିନ୍ତୁ ଆପଣ ଜାଣିଥିଲେ କି ଆମେ ଅପେକ୍ଷାରେ ଅଛୁ, ସରକାରର ନିଦ ନ ଭାଙ୍ଗିଲା ଯାଏଁ ଇଏ ଲଢ଼େଇକୁ ଆମେ ଜାରି ରଖିବୁ। ସମସ୍ତଙ୍କୁ।
ଅଭିନନ୍ଦନ।